ତାଙ୍କର ଯେଉଁ ଦାବି ବିଷୟରେ ଆମେ ଆଲୋଚନା କଲୁ, ଆଲୋଚନା କରିକି ତାଙ୍କର ଆଉ ଯାହା କେତେ ଗୁଡ଼େ ଆକ୍ସନ୍ ହେଇଛି ସେ କେସ୍ରେ, 172 ନମ୍ବର କେସ୍ରେ, ସେଥିରେ SDPOଙ୍କୁ ଦାୟିତ୍ୱ ଦିଆଯାଇଛି ଇନଭେଷ୍ଟିଗେସନ୍ କରିବା ପାଇଁ। ସେଥିରେ ମୁଁ ବି ରହିଛି, ସୁପରଭିଜନ କରୁଛି, ଯେଉଁଟା as per direction of SP, ଏବଂ ତାକୁ ଗୁରୁତର ଭାବରେ ନିଆଯାଇଛି। ଏଥିରେ କ'ଣ କିଛି କିଛି ଆରେଷ୍ଟ ହେଇଛି, ଆଉ କିଛି ରହିଛି, ତାଙ୍କର ଦାବି ଅଛି। ଏଗୁଡ଼ା ସବୁ ଆମେ ତର୍ଜମା କରୁଛୁ। ନେକ୍ସଟ ଷ୍ଟେପ୍ ଯାହା ବେଲ୍ କଥା ଆମେ କହିପାରିବୁନି, ଯେହେତୁ କୋର୍ଟ ରହିଛି, କୋର୍ଟର is at liberty, ସେ ବେଲ୍ ଦେଇପାରିବେ, କିନ୍ତୁ ଆମର ଯେତିକି ଆକ୍ସନ୍ ନେବା କଥା ଆମେ ନେଉଛୁ। ତାଙ୍କର ଯେଉଁ ଦାବି ବିଷୟରେ ଆମେ ଆଲୋଚନା କଲୁ, ଆଲୋଚନା କରିକି ତାଙ୍କର ଆଉ ଯାହା କେତେ ଗୁଡ଼େ ଆକ୍ସନ୍ ହେଇଛି ସେ କେସ୍ରେ, 172 ନମ୍ବର କେସ୍ରେ, ସେଥିରେ SDPOଙ୍କୁ ଦାୟିତ୍ୱ ଦିଆଯାଇଛି ଇନଭେଷ୍ଟିଗେସନ୍ କରିବା ପାଇଁ। ସେଥିରେ ମୁଁ ବି ରହିଛି, ସୁପରଭିଜନ କରୁଛି, ଯେଉଁଟା as per direction of SP, ଏବଂ ତାକୁ ଗୁରୁତର ଭାବରେ ନିଆଯାଇଛି। ଏଥିରେ କ'ଣ କିଛି କିଛି ଆରେଷ୍ଟ ହେଇଛି, ଆଉ କିଛି ରହିଛି, ତାଙ୍କର ଦାବି ଅଛି। ଏଗୁଡ଼ା ସବୁ ଆମେ ତର୍ଜମା କରୁଛୁ। ନେକ୍ସଟ ଷ୍ଟେପ୍ ଯାହା ବେଲ୍ କଥା ଆମେ କହିପାରିବୁନି, ଯେହେତୁ କୋର୍ଟ ରହିଛି, କୋର୍ଟର is at liberty, ସେ ବେଲ୍ ଦେଇପାରିବେ, କିନ୍ତୁ ଆମର ଯେତିକି ଆକ୍ସନ୍ ନେବା କଥା ଆମେ ନେଉଛୁ। ତାଙ୍କର ଯେଉଁ ଦାବି ବିଷୟରେ ଆମେ ଆଲୋଚନା କଲୁ, ଆଲୋଚନା କରିକି ତାଙ୍କର ଆଉ ଯାହା କେତେ ଗୁଡ଼େ ଆକ୍ସନ୍ ହେଇଛି ସେ କେସ୍ରେ, 172 ନମ୍ବର କେସ୍ରେ, ସେଥିରେ SDPOଙ୍କୁ ଦାୟିତ୍ୱ ଦିଆଯାଇଛି ଇନଭେଷ୍ଟିଗେସନ୍ କରିବା ପାଇଁ। ସେଥିରେ ମୁଁ ବି ରହିଛି, ସୁପରଭିଜନ କରୁଛି, ଯେଉଁଟା as per direction of SP, ଏବଂ ତାକୁ ଗୁରୁତର ଭାବରେ ନିଆଯାଇଛି। ଏଥିରେ କ'ଣ କିଛି କିଛି ଆରେଷ୍ଟ ହେଇଛି, ଆଉ କିଛି ରହିଛି, ତାଙ୍କର ଦାବି ଅଛି। ଏଗୁଡ଼ା ସବୁ ଆମେ ତର୍ଜମା କରୁଛୁ। ନେକ୍ସଟ ଷ୍ଟେପ୍ ଯାହା ବେଲ୍ କଥା ଆମେ କହିପାରିବୁନି, ଯେହେତୁ କୋର୍ଟ ରହିଛି, କୋର୍ଟର is at liberty, ସେ ବେଲ୍ ଦେଇପାରିବେ, କିନ୍ତୁ ଆମର ଯେତିକି ଆକ୍ସନ୍ ନେବା କଥା ଆମେ ନେଉଛୁ।